Hello friend, welcome to my channel Aarti Kitchen. ଆଜି ଆମେ ଚିଙ୍ଗୁଡ଼ି ଆଲୁ ତରକାରୀ ବନାମା। ଏଦେ ମୁଇଁ ମାର୍କେଟରୁ 250 ଗ୍ରାମ ଚିଙ୍ଗୁଡ଼ି ଆଣିଛେଁ, ବଡ଼ ଆର୍ ଛୋଟ ମିଶେଇକିରି ଆଣିଛେଁ। ଦେଖୁନ୍, ଏତେ ବଡ଼ ବଡ଼ଟା ବି ଅଛେ ଆର୍ ଛୋଟ ଛୋଟଟା ବି ଅଛେ, ଏଇଟା ମିଶେଇକିରି ଅଛି। ଆପଣ ଚାହିଁଲେ ବଡ଼ ବି ଖାଲି ଆଣିପାରିବେ ଆର୍ ଛୋଟ ବି ଖାଲି ଆଣିପାରିବେ। ଏଇଟା ମୁଇଁ ଧୁଇ ଧୁଆ କରି ସଫା କରିଛେଁ। ଏତେ ଆଲୁ ଦୁଇ ତିନିଟାକେ କାଟିକିରି ସଫା କରିକିରି ଏତେ ଧୁଇକିରି ରଖିଛେଁ ଛାଲି ଛିଡ଼େଇକିରି। ଆର୍ ଏଇଟା ଚିଙ୍ଗୁଡ଼ିର ଗୋଡ଼ାକର କାଟି ଦେଇଛେଁ, ଏଇଟା ମସଲାରେ ମୁଇଁ ପିସମି। ଚିଙ୍ଗୁଡ଼ି ଆଲୁ ତରକାରୀ ଲାଗି କାଣା କାଣା ମସଲା ଦରକାର ଦେଖୁନ୍। ଏଦେ ମୁଇଁ ଏଦେ ପିଆଜ ଗୁଟେ କାଟି ଦେଇଛେଁ, ଲେସୁନ୍ ମୁଡ଼େ ଏଦେ ଛିଲିକି ରଖିଛେଁ, ଜିରା ଚାମଚେ, ଧନିଆ ଚାମଚେ ଆର୍ ଅଦା ଛୋଟା ଟିକେ, ଏଟା ସବୁ ମିଶେଇକିରି ଆମେ ପିସ୍ମା ହେବେ। ଆଜି ନା ଇଏ ଚିଙ୍ଗୁଡ଼ି ଗୋଡ଼ାକ ଯେନ୍ ମୁଇଁ ଧୁଇକି ସଫା କରିକି ରଖିଥିଲି, ତା ମିଶେଇକିରି ପିସଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଚିଙ୍ଗୁଡ଼ି ଝୋଲ ମାଂସ ଝୋଲ ଲେଖାଁ ଲାଗ୍ବା। ଏନେ ପାଣି ଟିକେ ଦେଇଦେମା। ଚାଲୁନ୍ ଏଦେ ତାକେ ପିସ୍ମା। ଏଦେ ମୁଇଁ ସବୁ ମସଲାକେ ପିସିକିରି ଆଣିଲିନ ଦେଖୁନ୍। ଚାଲୁନ୍ ଏଦେ ଚିଙ୍ଗୁଡ଼ିକେ ଆଗୁ ଫ୍ରାଏ କର୍ମା। ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ, ହେନେ ତେଲ୍ ମୁଇଁ ଟିକେ ଆକର ଦେଇଛେଁ ଚାମଚି। ଚାଲୁନ୍ ହେଦେ ଚିଙ୍ଗୁଡ଼ିକେ ତାର ଉପରେ ପକାମା, ତେଲ୍ ଗରମ ହେଇଗଲାନ। ଏଟା ଉପରେ ହଳଦୀ ଚାମଚେ ଦେମା, ନୁନ୍ ଚାମଚେ ଦେମା। ଏଟାକେ ପାନି ଶୁଖଲା ବେଲେ ଟିକେ ଫ୍ରାଏ କର୍ମା। ଏଇଟା ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲାନ। ଚାଲୁନ୍ ଟିକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ସେଇ କଡ଼େଇରେ ଫେନ୍ ତେଲ ଚାମଚି ଦେଇ ଦେଇଛେଁ, ଏ ଆଲୁ ଆକର ଫ୍ରାଏ କରିଦେମା ହେନେ। ଇନେ ବି ନୁନ୍ ଚାମଚେ ଆର୍ ହଳଦୀ ଚାମଚେ ଦେଇଦେମା। ଏବେ ଆମର ଆଲୁ ଫ୍ରାଏ ହେଇଗଲାନ, ଚାଲୁନ୍ ଆଲୁକେ ବି ବାହାର କରିଦେମା। ସେଇ ସେମ୍ କଢ଼େଇରେ ଫେନ୍ ତେଲ 3-4 ଚାମଚ ଦେମା ଆମେ। ମୋର୍ ତେଲ ଗରମ ହେଇଗଲାନ, ଏନେ ତେଜପତ୍ର ଗୁଟେକେ ମୁଇଁ ଦି ଖଣ୍ଡ କରି ପକେଇ ଦଉଛେଁ ଆର୍ ଜିରା ଚାମଚି। ଜିରା ଫୁଟିଗଲାନ, ମୁଇଁ ପିଆଜ ଗୁଟେ ପତଲା ପତଲା କରି କାଟିକି ରଖିଛେଁ, ତାକୁ ଭାଜିଦେମା। ତାକେ ଲାଲ ହେଲା ଯାକର ଭାଜମା ଆମେ। ଏଇଟା ଆମର ପିଆଜ ଲାଲ ହେଇଗଲାନ, ଯେନ୍ ଆମେ ମସଲା ପିସିକି ରଖିଥିଲା, ଜିରା, ଧନିଆ, ଅଦା, ଲେସୁନ ଆଉ ଚିଙ୍ଗୁଡ଼ି ଗୋଡ଼କେ ଏଟାର ଉପରେ ଏଟା ପକେଇଦେମା। ଏଟା ଘାଣ୍ଟି ଦେମା। ଏଟାର ଉପରେ ହଳଦୀ ଚାମଚେ ଦେମା, ମିର୍ଚା ଗୁଣ୍ଡ ଚାମଚେ ଆର୍ ନୁନ୍ ଚାମଚେ ଦେଇଦେମା। ଏଟା ଘାଣ୍ଟି ଦେମା। ଏ ଜାର୍କେ ଧୋଇକରି ପାନି ଆକରି ତାର ଉପରେ ପକେଇଦେମା। ଏଇଟା ଆମର ମସଲା କଷା ହେଇସାରିଲାନ। ମୁଇଁ ଟମାଟର ଗୋଟେ କାଟିକି ରଖିଛେଁ ଏବେ ଛୋଟ ଛୋଟ କରିକି, ତାର ଉପରେ ଏଟା ପକେଇଦେମା। ଆଗରୁ ତ ନୁନ୍ ଦେଇଛୁଁ, ଆର୍ ନୁନ୍ ନାଇଁ ଦଉଁ ଆମେ। ଇନେ ମସଲା ଗୁଣ୍ଡ ଚାମଚେ ଦେମା ଆମେ। ଆପଣ ଚାହିଁଲେ ଚିକେନ ମସଲା ବି ଦେଇପାରିବେ, ମୁଇଁ ମିଟ୍ ମସଲା ଦଉଛେଁ ଇନେ। ଏଇଟା ଆମର ସବୁ ଟମାଟର ବିଲି ଗଲାନ, ଏନ୍ତା ବଢ଼ିଆ ଏଇଟା ହେଇଛେ, ମସଲା କଷା ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲାନ। ଦେଖୁନ୍, ମସଲାରୁ ତେଲ ଛାଡ଼ିଗଲେ ଜାନବେ ଯେ ଆମର ମସଲା କଷା ହେଇଗଲାନ। ଏତାର ଉପରେ ଆମେ ଚିଙ୍ଗୁଡ଼ି ଆର୍ ଆଲୁକେ ରଖିଥିଲା ଫ୍ରାଏ କରିକିରି ଏତାର ଉପରେ ପକେଇଦେମା।
ଆପଣ ଚିଙ୍ଗୁଡ଼ି ଗୋଡ଼ ଆକର ଏନ୍ତା ପିସି ଦେବେ ମସଲା ନେ ବେଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ତାର ଝୋଲ। ଏଇଟା ଆମର ଚିଙ୍ଗୁଡ଼ି ଆଲୁ କଷା ହେଇଗଲାନ। ଚାଲୁନ୍, ଇତାର ଉପରେ ଆମେ ପାନି ଗିଲାସେ ଦେମା। ଆପଣ ଯେତ୍କି ଝୋଲ କରିବେ ହେତ୍କି ପାନି ଦେବେ। ମୁଇଁ ବେଶୀ ପାନି ନାଇଁ ଦିଏ, ଝୋଳ ଝୋଲ ନାଇଁ କରେ। ଦେଖୁନ୍, ତାର ଗ୍ରେଭିଟା କେତେ ବଢ଼ିଆ ହେଇଯାଇଛି। ଥାଲିରେ ଟିକେ ଢାମ୍ପି ଦେବା। ଚାଲୁନ୍, ଥାଲିଟା ହିଟେଇକିରି ଦେଖମା ଆମର ଚିଙ୍ଗୁଡ଼ି ଝୋଲ କେନ୍ତା ହେଲାନ ଯେ। ଏ ଦେଖୁନ୍, କେନ୍ତା ବଢ଼ିଆ ହେଇଛି। ଗୋଟେ ଚାମଚରେ ଘାଣ୍ଟିକି ମୁଇଁ ଦେଖୁଛେ। ଦେଖୁନ୍, ତାର ଗ୍ରେଭିଟା କେତେ ବଢ଼ିଆ ସୁନ୍ଦର ଦିଶୁଛି। ଚାଲୁନ୍, ଏଟାକେ ଗ୍ୟାସଟା ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍ ନେ ବାହାର କରିଦେମା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ଝୋଳ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓକେ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.